ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ତ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ। ତ ଆଜି ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି ଶାମ୍ବ ଦଶମୀ। ଆୟାନ ଏଇଟା ପ୍ରଥମ ଥର ମାନେ ଶାମ୍ବ ଦଶମୀ ଏଇଠି ଗାଁରେ ହିଁ ସେ ଇଏ କରିବ। ତ କେମିତି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆସିଲା।
ହୁଁ।
ଚାଲ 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 ସଇଲା। ଆଉ ତ ଦିଅର ଯାଇଛନ୍ତି ମିଠା ପାଇଁ। ତ ଆୟାନର ମିଠା ବଢ଼ା ହେବ, କ'ଣ ବଢ଼ା ହେବ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଆୟାନ ଏବେ ଉଠିଲା, ଉଠିକି ତୁଳସୀ ପତ୍ର ମହୁ ପିଇଛି। ତ ଏବେ ସେ ବ୍ରସ୍ କରିସାରିଲାଣି, ଏବେ ବ୍ରେକଫାଷ୍ଟ କରିବ। ତାକୁ ଏବେ ବ୍ରେକଫାଷ୍ଟ କରେଇଦେବି, ତାପରେ ମିଠା ଆଣିଲା ପରେ ଯାଇକି ପୂଜା ହେବ। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ବ୍ରେକଫାଷ୍ଟ କରିଦେବି, 8:10 ହେଲାଣି। ତ ହଉ, ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Bye bye. ଚାଲିଛି।
ଦୀପଟା ଲାଗିଛି ନା? ବୋଉ ନାହାନ୍ତି, ରୋଷେଇବାସ ସବୁ ସରିଗଲା, ଆଉ କିଛି କାମ ନାହିଁ। ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖୁଛି କେମିତି ସବୁ ଦେଖାଯାଉଛି। ହଉ, ସବୁଆଡ଼େ ତ ଓଦା ଆଉ ବର୍ଷା ହେଉଛି। ଆଉ କଣ ଖବର? ହଁ, ପାଣି ନବ? କାହାକୁ ଦବ? କଣ କରୁଛୁ ବାବୁନୁ?
Baya, baya, baya.
ଆଜ୍ଞା।
Babi.
ଆଜ୍ଞା।
Nene.
ନିଅ ନିଅ। ଶୁଣ ଶୁଣ ଶୁଣ, ଏଇଠି ଶୁଣ, ଏଇଠି ଶୁଣ, ଏଇଠି ଶୁଣ, ଏଇଠି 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 ଶୁଣ ଶୁଣ ଶୁଣ। ଇଟିକିଲି ଇଟିକିଲି ମିଟିକିଲି ଟିକେ କରିଦେଲ ହାତରେ। ଇଟିକିଲି ମିଟିକିଲି, ହଁ, ଇଟିକିଲି ଇଟିକିଲି ମିଟିକିଲି କରିଦେଲେ। ଇଟିକିଲି ମିଟିକିଲି ଫୁଟିଗଲା କାଞ୍ଚ। ହଁ, ଅଛି ପାଣି ଏଥିରେ? ଶୁଣ, ହାତ ଦେଖେଇଲ, ହାତ ଦେଖେଇଲ। ଏ କୁହ, ଅନେଇଲ। A B C D E F G H I J K L M N O P Q R S T U V W X Y Z. ଆଉ 1 2 3 4 5 6 7 8 9 10. My name is Hansit Swain. ଆଉଥରେ କହିଲୁ, my name is Hansit Swain. ଅ ଆ ହର୍ଷେଇ ଦୀର୍ଘେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ରୁ ଏ ଐ ୱ ଔ କ ଖ ଗ ଘ ଘ। ହସ ହସ ତ ନଖ ଟଙ୍କା। ସାନ ତାର ସାଙ୍ଗେ ସାଙ୍ଗେ ଛଣା ହେଲା, ଗରମ ଲାଗୁଛି।
ନା ନା, ମୁଁ ବହୁତ ଖାଇଛି, ତମେ ଖାଅ। ଖାଇ ଖାଇ ଖାଲି ତେଲର ଢକାର ଆସିଲାଣି। ଆଜି କଣ ସାମ୍ବର ଦଶମୀ ପାଇଁକା ଏଗୁଡ଼ା ଖାଉଛ ନା କଣ?
ବରା, ପକୁଡି, ପିଠା, ଘୁଗୁନି, ଚକୁଳି।
ଘୁଗୁନି କାଇଲୋ? ହଁ, ଘୁଗୁନି ଏଟା ଘୁଗୁନି।
ମିକ ତିଆରି କରୁଛନ୍ତି।
ମୁଁ ଏଇଟା ହେଲା ବିନା ପିଆଜ ରସୁଣ ତରକାରୀ ଆମର, କିନ୍ତୁ ଏଇଟା ଯୋଉ କଣ, ଏଇଟା ହେଲା କଣ, ମଟର ତରକାରୀ। ମଟର ତରକାରୀ ବେଶୀ ଟିକେ ସିଝି ଯାଇଥିଲା। ସୁନାକୁ ଏମିତି ଏମିତି କରୁଛି। ଆମେ ଭାବିଥିଲୁ ଯୋଉ ମଟରଟା ବେଶୀ ସିଝି ଯାଇଥିଲା, ମୁଁ ଭାବିଲି ଲୋ ଡାଲି ହେଇଗଲା ବୋଧେ ଆଉ।
ମଟର ଟିକେ ସିଝିଲେ ଅଧିକା ଭଲ ଲାଗିବ।
ହଁ, ମୁଁ ବିନା ପିଆଜ ରସୁଣରେ ମୁଁ ତରକାରୀ କରିଛି, ଟିକେ ଲାଗି ଯାଇଛି। ଆଉ କଣ ସଇଲା, ବନ୍ଦ କରିଦେବୁ ନା ଆଉ କଣ?
ତ ଆମେ ଏବେ ଶୋଇକି ଉଠିଲୁ, ଏବେ ଟାଇମ୍ ହେଉଛି 4:30। ତ ବୋଉ ନାହାନ୍ତି, ତାଙ୍କ ବିନା ବି କିଛି ଭଲ ଲାଗୁନି, ଘର ପୁରା ଖାଲି ଖାଲି ଲାଗୁଛି।
ତ ଶାମ୍ବ ଦଶମୀ ତ ଅଲରେଡ଼ି ସରିଗଲାଣି। ମାନେ ଘରେ ବରା, ପକୁଡ଼ି, କାକରା ଏସବୁ କିଛି ଆଜି ହେଇଥିଲା। ତ ତାର ଭିଡ଼ିଓ ମୁଁ ସେୟାର କରିପାରିଲିନି, କାହିଁକିନା ଆୟନକୁ ରଖିବା ପାଇଁ ପୁରା ଜଣେ ଦରକାର। ତ ଭିଡ଼ିଓ କରିବା ପାଇଁ ଆଉ ସମୟ ହେଲାନି। ତ ହଉ, ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗେ, କ'ଣ ବାବା ଲଗେଇଯିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜ୍ଞା। ତ ହଉ, ଠିକ୍ ଅଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, bye bye and love you all.